କଟକ ମୁଣ୍ଡୁଳି ସ୍ଥିତ ମହାନଦୀ ଜଳରେ ଫସିଥିବା ଏକ ଦନ୍ତା ହାତୀକୁ ଉଦ୍ଧାର କରିବାକୁ ଓଡ୍ରାଫ୍ ଟିମ୍ ସହ ଯାଇଥିବା ବୈଦ୍ୟୁତିକ ଗଣମାଧ୍ୟମ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଙ୍କ ବିୟୋଗରେ ରାଜଗାଙ୍ଗପୁର ସହରର ଶୋକ ର ଛାୟା ଦେଖାଦେଇଛି। ଶନିବାର ସନ୍ଧ୍ୟାରେ ରାଜଗାଙ୍ଗପୁର ସହରସ୍ଥିତ ପୂର୍ତ୍ତି ବିଭାଗ ଡାକବଙ୍ଗଳାରେ ରାଜଗାଙ୍ଗପୁର ସହରର ସାମ୍ବାଦିକ ସଂଘ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ସହର ବସ୍ଷ୍ଟାଣ୍ଡ ନିକଟରେ ଥିବା ବାବା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ନିକଟସ୍ଥ ରାଜଗାଙ୍ଗପୁର ପୂର୍ତ୍ତି ବିଭାଗ ଡାକବଙ୍ଗଳା ପହଞ୍ଚିଥିଲା। ସେଠାରେ ସାମ୍ବାଦିକମାନେ ଅରିନ୍ଦମଙ୍କ ପ୍ରତିଛବିରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ପ୍ରଫୁଲ୍ଲ ସାହୁ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଗିରିଜା ସାମଲ, ରମେଶ କେଶରୀ, ମନୋଜ ଭୋଳ, ବଳଦେବ ଲାରଙ୍ଗ, ମନୋଜ ତନ୍ତି, ସୁବାସ ବେହେରା, ସୁଧୀର ଦାସ, ରାଜେନ୍ଦ୍ର ବେହେରା, ଶଙ୍କର ସିଂ, ମନୋଜ ଗୌଡ଼, ଅସିତ ଶତପଥୀ, ସୁନୀଲ ଅଗ୍ରୱାଲ ଓ ଅନ୍ୟାନ୍ୟ ବହୁ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ବଳଦେବ ଲାରାଙ୍ଗାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।